ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ତାଙ୍କ ଜନ୍ମଦାତ୍ରୀ ମା, ସେ ଆଜି କେତେ ଖୁସି ଅଛନ୍ତି, ତ ତାଙ୍କୁ ପଚାରିବା।
ମୁଁ ବହୁତ ଖୁସି ଅଛି। 10 ବର୍ଷ ହେଲାଣି ଜଗନ୍ନାଥ ପାଖରେ ମୁଁ ଅଳି କରିଛି, ମୋ ପୁଅ କେମିତି ହାତକୁ 2 ହାତ ହେବ। ଆଉ ଆଜି ମୁଁ ଭାରି ଖୁସି ଅଛି।
ପ୍ରଜ୍ଞା ଭାଇଙ୍କୁ ସାରା ଓଡ଼ିଶା ଟିଭି ଚ୍ୟାନେଲ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି, ତ ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ଜାଣିନଥିଲି ମୋ ପୁଅ ଆଜି ଓଡ଼ିଶାରେ ନାଁ କରିବ ବୋଲିକି। ମୁଁ ଜାଣିନଥିଲି। ମୁଁ ଚାରି ପୁଅ ଜନ୍ମ କରିଛି, ତା ମଧ୍ୟରୁ ଏ ତିନି ନମ୍ବର ପୁଅ ଓଡ଼ିଶାରେ ଆଜି ବିଖ୍ୟାତ। ତେଣୁ ମୁଁ ଭାରି ଖୁସି। ଅଳ୍ପ ଟିକେ ଦୁଷ୍ଟାମି ଥିଲା ଆଉ ସମସ୍ତଙ୍କୁ ହସାନ୍ତି, ହସାଏ ସେ। ଆଉ ତା ବାପା ଆଜି ନାହାନ୍ତି। ତା ବାପା ଆଜି ଥିଲେ କେତେ ଖୁସି ହେଇଥାନ୍ତେ।
ପ୍ରଜ୍ଞା ଆମ ଘରର ଗୋଟିଏ ଜୁଏଲ। ତାକୁ ଆମେ ସମସ୍ତେ ଭଲ ପାଉ। ଆମ୍ବ ଗଛରେ ଗୋଟେ ସଢ଼େଇ ଝୁଲେଇକି ଏ କାମ ସବୁ କରୁଥିଲା ଆଉ ପଢ଼ିବାରେ ପୁରା ଅମନଯୋଗୀ। ମୋ ଭାଇ ତାକୁ ବହୁତ ପିଟନ୍ତି, ଆରେ ପଢ଼ୁନୁ, କ'ଣ କରିବୁ? ଜମା ପଢ଼େନି। ଭଗବାନଙ୍କର ଇଚ୍ଛା ଅଲଗା ଥିଲା। ତେଣୁ ସିଏ ଆଜି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ମୁଁ ସୁନନ୍ଦା ଓ ମୋ ପୁତୁରା ମିଲୁର ଉଜ୍ଜଳ ଭବିଷ୍ୟତ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମୁଁ ଏତିକି।
କ'ଣ କହିବି, ସେ ମୋର ପୁଅ, ମୋତେ ବହୁତ ଭଲ ପାଆନ୍ତି। ସାନ ମା ବୋଲି ଭାବନ୍ତି, ନିଜର ଭାଇ, ନିଜର ସାଙ୍ଗ ବୋଲି ଭାବନ୍ତି। ତା ପାଇଁ ବହୁତ ଗର୍ବିତ ହେଇଗଲା। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି।
ଜଣଙ୍କ ରିସେପସନକୁ ଆସିଛି, ଏଥିରେ ଖୁସି ତ ନିହାତି ଭାବରେ ହେବା କଥା। ତ ସେଇଭଳିଆ ଖୁସିଟି ଅଛି। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଜ୍ଞା ଭାଇ ଆଉ ସୁନନ୍ଦାଙ୍କ ବୈବାହିକ ଜୀବନ ବହୁତ ସୁଖମୟ ହଉ, ବହୁତ ଖୁସିରେ ରୁହନ୍ତୁ ସେମାନେ। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଅନ୍ଧାର।
ନା କରିବିନି ତତେ ପର, ମୁଁ ଭିତରେ ତୋ ନର ତତେ।
ଆପଣଙ୍କ ବିବାହ ଉତ୍ସବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ସମସ୍ତେ ଆସିଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ବହୁତ ଖୁସି ମୋତେ ଲାଗୁଛି। ଏକ ନୂଆ ଜୀବନ ଈଶ୍ୱରଙ୍କର ଏଇଟା ହେଉଛି, ମାନେ ଯାହା ମଣିଷ ଜୀବନରେ ଯେମିତି ଆସେ ବିଭିନ୍ନ ଅବସ୍ଥା, ଇଏ ଗୋଟେ ପ୍ରକ୍ରିୟା। ସମସ୍ତଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ପ୍ରଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍, କମେଡ଼ିରେ ଆପଣ ବହୁତ ଥର ବିବାହ କରିଛନ୍ତି, ଆଜି ସତ ସତିକା ବିବାହ କରୁଛନ୍ତି, ତା ବିଷୟରେ କ'ଣ କେମିତି ଫିଲିଙ୍ଗସଟା କ'ଣ ଅଛି?
ସତ ବିବାହ, କମେଡ଼ି ବିବାହ, କିଛି ବିବାହ ତ ବିବାହ, ଏଇଟା ହେଲା ଅରିଜିନାଲ ବିବାହ। ତେଣୁ ଫିଲିଙ୍ଗସ୍ ତ ନିହାତି ମଣିଷର ରହିବ ଏକ୍ସାଇଟେଡ଼ ଯେ ଏ ବିବାହ ଜୀବନ କେମିତି ଆଗକୁ ନେବି। ତେଣୁ ଏହା କେବଳ ଆପଣମାନଙ୍କର ଆଶୀର୍ବାଦ ମୋର କାମ୍ୟ, ଆଉ କିଛି ନାହିଁ।
ସୁନନ୍ଦା ମ୍ୟାଡ଼ାମଙ୍କ ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ମଣିଷ ଯାହା ଚାହିଁଥାଏ, ଯଦି ଭଗବାନ ଦେଲେ ମଣିଷ ନିଶ୍ଚୟ ଖୁସି ହୁଏ। ତେଣୁ ମୋ ଭାଗ୍ୟ ମାନେ ଏତେ ସୁନ୍ଦର ଯେ ମୁଁ ଯାହା ଚାହିଁଥିଲି ମୁଁ ତାକୁ ପାଇଛି। ଏହା କେବଳ ଜଗନ୍ନାଥଙ୍କର ଆଶୀର୍ବାଦ।
ଖୁସି ଲାଗୁଛି। ସାନ ଭାଇ ପ୍ରଜ୍ଞାର ଆଜି ବାହାଘର। 2019ରୁ ତା ପଛରେ ଲାଗିଲା କି 19ରେ ହବ ନା? ହଁ ଭାଇ, ହବ, ଏଇ ବର୍ଷ ହିଁ ଭୋଜି ହବ। 2020 ସେଇ କଥା, 21 ବି ସେମ୍ କଥା, 22ରେ ଫାଇନାଲି ହେଲା। ଯାହା ହଉ, ବହୁତ ବଡ଼ କଥା। ପୁରୁଣା ମେଢ଼ ଉଠିଲା, ଖୁସିର କଥା। ବହୁତ ଖୁସିର ସହିତ, ଆଡ଼ମ୍ବର ସହିତ ବାହାଘରଟି ହେଉଛି।
ବାହାଘରେ ଆପଣ କେତେ ଖୁସି ଅଛନ୍ତି?
ଅବଭିୟସଲି ଖୁସି ହେବି, କାହିଁକି ଖୁସି ହେବିନି? କୋ ଆର୍ଟିଷ୍ଟ ଦୁଇ ଜଣ ଯାକ ମୋର। ସୁନନ୍ଦା ତ ସାନ ଭଉଣୀ, ପ୍ରଜ୍ଞା ତ ବଡ଼। ମୁଁ ବହୁତ ଖୁସି ସେ ଯୋଡ଼ି ପାଇଁ।
ପ୍ରଜ୍ଞା ବିଷୟରେ ମୁଁ କ'ଣ କହିବି? ପୁରା ଓଡ଼ିଶା କହିବେ ତା ବିଷୟରେ। ବହୁତ ବଡ଼ କଳାକାର, ବହୁତ ବଡ଼ କମେଡ଼ିଆନ। ବହୁତ ଖୁସି ଲାଗୁଛି ଆଜି ରିସେପସନ୍। ଆଜି ଭୁବନେଶ୍ୱରରୁ ମୁଁ ତା ପାଇଁ ସୁଟିଂ କ୍ୟାନସଲ୍ କରିକି ଆଜି ଆସିଛି। ବହୁତ ବଡ଼ ସାଙ୍ଗ, ବହୁତ ବଡ଼ ଭାଇ और I wish him all the best wishes. ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ବ୍ଲେସିଂସ୍ ସବୁ ତା ପାଇଁ ରହେ and lead a very good happy life. Jay Jagannath.
ସ୍ୱପ୍ନ ସାରା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ ଅଧୁରା।
ଆପଣ ବିବାହିତ, ଆପଣ କ'ଣ କେତେ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ?
ସେଇଟା ମାନେ ଫିଲିଙ୍ଗସଟା କେବେ କହି ହୁଏନି, କାରଣ ସେ ଫିଲିଙ୍ଗସଟା ଆଉ ମୁଁ ଏତିକି ଜାଣିଛି, ଧୈର୍ଯ୍ୟ ରଖିଲେ ମଣିଷ ନିହାତି ଗୋଟେ ସଫଳତାରେ ପହଞ୍ଚେ। ଯେମିତିକି ନିଜ ଲାଇଫ୍ରେ ହଉ, କୌଣସି ବି ସିଚୁଏସନ୍ରେ ହଉ, ଯଦି ମଣିଷ ଧୈର୍ଯ୍ୟର ସହ କିଛି ବି ଗୋଟେ ଆଚିଭ୍ କରିବା ପାଇଁ ଚାହିଁବ, ତାହେଲେ ସେ ପାଇପାରିବ। ଆଉ ମୁଁ ଏତେ ବର୍ଷର ଭଲ ପାଇବା, ଏତେ।
ବର୍ଷର ରିଲେସନକୁ ଧୈର୍ଯ୍ୟର ସହ ସେତିକି ନେଇକି ଆଜି ଆମେ ବିବାହ ବନ୍ଧନରେ ବାନ୍ଧି ହେଇଛୁ, କେବଳ ସେ ପ୍ରଭୁ ଜଗନ୍ନାଥଙ୍କ।
ତ ମ୍ୟାଡ଼ାମ୍, ଆପଣ ଏଇ ବେଶ ବହୁତ ଥର ହେଇଛନ୍ତି, ତ ଆଜି ସତସତିକା ହେଇଛନ୍ତି, ଏଇଟା କେମିତି ଲାଗୁଛି?
ରିଲ୍ରେ ଆଉ ରିଏଲ୍ରେ ବହୁତ ଆକାଶ ପାତାଳ ଫରକ, କାହିଁକିନା ରିଲ୍ ଲାଇଫ୍ରେ ଆମେ ଡାଇଲଗ୍ କହୁ, କିନ୍ତୁ ରିଏଲ୍ ଲାଇଫ୍ରେ ସେଇଟା ବଞ୍ଚିବା। ଆଉ ରିଏଲ୍ ଲାଇଫ୍ରେ ବିଭିନ୍ନ ପ୍ରକାର ବିଧି ଥାଏ, କିନ୍ତୁ ରିଲ୍ରେ ବ୍ରାହ୍ମଣ ଅଲଗା, ରିଏଲ୍ରେ ଅଲଗା। ତ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଉଛି, ଏ ଲାଇଫ୍ଟା ହିଁ ଭଲ ଲାଗୁଛି।
Thank you madam.
Thank you.
ଆପଣ ପ୍ରଜ୍ଞାର ମ୍ୟାରେଜ୍ ପାର୍ଟିରେ ଉପସ୍ଥିତ ଅଛନ୍ତି। ଆପଣ ଏତେ ବିଜି ସିଡ୍ୟୁଲ୍ ଭିତରେ ଥାଆନ୍ତି, ଆପଣଙ୍କୁ ଏମିତିରେ ଦେଖା କରିବା କଷ୍ଟ ହୁଏ। ଏତେ ଗୁଡ଼ିଏ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆଜି ଆସିଛନ୍ତି, କେମିତି ଲାଗୁଛି ଗାଁରେ?
ଭଲ ଲାଗୁଛି। ଏଇଟା ଗୋଟେ ପ୍ରଜ୍ଞାର ବାହାଘର, ସୁନନ୍ଦାର ବାହାଘର, ଗୋଟେ ଏଇଟା ଶୁଭ ଅବସର। ତାଙ୍କୁ ମୁଁ ବହୁତ ଭଲ ପାଏ ଦୁଇ ଜଣ ଯାକଙ୍କୁ। ଆଜି ମୁଁ ବହୁତ ବ୍ୟସ୍ତତା ଏବଂ ଅନ୍ୟ କାର୍ଯ୍ୟ ଥିଲେ ମଧ୍ୟ ବହୁତ ପରିସ୍ଥିତି ମୁଁ ଆସିଛି। ଯେହେତୁ ଏଇଟା ଗାଁରେ ବି ହେଉଛି, ଗାଁ ପରିସରରେ ଗୋଟେ ଅଲଗା ମାହୋଲ, ଆଉ ଆଜି ଭଲ ଲାଗିଲା, ଖୁସି ଲାଗୁଛି।
Thank you sir. ଆପଣ ବହୁତ କଠିନ ଜୀବନ ଯାତ୍ରାରେ ପ୍ରଜ୍ଞାର ଆପଣ ଯେତେବେଳେ ଆସି ପଡ଼ିଛନ୍ତି, ହାତ ଧରିଛନ୍ତି। ଆମେ ବି ଗୋଟେ ପ୍ରୋଜେକ୍ଟ ନେଇକି ସାଙ୍ଗକୁ ଯାଉଛୁ, ଆପଣ ସାଙ୍ଗରେ ଯାଉଛେ। ଆପଣ ଆସିଲେ ଏମିତି ଗୋଟେ ସମୟରେ ବ୍ଲେସିଂ କରିକି ଯାଉଛନ୍ତି। Thank you, thank you.